ବ୍ରହ୍ମପୁର ଷ୍ଟେସନ ରୋଡସ୍ଥିତ ହିଲପାଟଣା ସାଇ ଗଣେଶ ମଣ୍ଡପ ନିକଟରେ ଶିକ୍ଷା ନିକେତନ ଅନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ସ୍କୁଲରେ play group, nursery, LKG, UKG ସହ ଜୁମ୍ବା, ଏରୋବିକ୍ସ, ଡ୍ରଇଂ ଓ ଡାନ୍ସର ଶିକ୍ଷା ଗ୍ରହଣ ଦିଆଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ କହିଛନ୍ତି। ଉକ୍ତ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବରାଜ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଗୌରୀ ପାଣିଗ୍ରାହୀ, ରୋଲାଣ୍ଡ ଫାର୍ମାସିଷ୍ଟ ସାଇନ୍ସ ଅନୁଷ୍ଠାନର ନିର୍ଦ୍ଦେଶକ ଜେ ଶ୍ରୁତି, ସିପିଏସ୍ ମହୁଡ଼ାର ଅଧ୍ୟାପିକା ଶ୍ରୀମତୀ ମଧୁଲିତା ପଣ୍ଡା ଯୋଗ ଦେଇଥିଲେ। ଅଭିଜ୍ଞପୂର୍ଣ୍ଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉନ୍ନତ ପ୍ରଣାଳୀ ଶିକ୍ଷାଦାନରେ ପିଲାମାନଙ୍କୁ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଥିବା ଅତିଥିମାନେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସବ୍ୟସାଚୀ ମିଶ୍ର, କେ କଲ୍ୟାଣ ଆଚାରୀ, ଶ୍ରୀମତୀ ଗୌରୀ ପାଣିଗ୍ରାହୀ ଓ ଶ୍ରୀମତୀ ହରିପ୍ରିୟାଙ୍କ ସମେତ ଅନ୍ୟ ସହଯୋଗୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜିର ଦିନଟି ବହୁତ ପବିତ୍ର ଦିନ। କେମିତି ନା ଆଜି ହେଉଛି ଗୋଟେ ଶିକ୍ଷା ଅନୁଷ୍ଠାନ ଖୋଲିବାକୁ ଗଲା। ସେ ଶିକ୍ଷା ଅନୁଷ୍ଠାନ ହେଉଛି ଆମର ଏଇ ହିଲପାଟଣା ଷ୍ଟେସନ ରୋଡ ସାଇ ଗଣେଶ ମଣ୍ଡପର ଇନ୍ ଫ୍ରଣ୍ଟ ଅଫ୍ ସ୍କୁଲ, ଶିକ୍ଷା ନିକେତନ। ସ୍କୁଲ ନାଁ ହେଉଛି ଶିକ୍ଷା ନିକେତନ। ଶିକ୍ଷା ନିକେତନରେ ସବୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଏବଂ ପଢ଼ାପଢ଼ି ଗୁଡ଼ିକ ଅଛି। ସେଇଟା ହେଉଛି ତନ୍ମଧ୍ୟରୁ ଆମର ଷ୍ଟାର୍ଟିଂ ହେଉଛି ଜୁମ୍ବା, ଡ୍ୟାନ୍ସ ଆକ୍ଟିଭିଟିଜ୍ ରହୁଛି ଜୁମ୍ବା, ଡ୍ରଇଂ। ଆଉ ଶିକ୍ଷା ଅନୁଷ୍ଠାନର ଆମର play group, nursery, LKG, UKG ଏତିକି ହିଁ ନେଇକରି ଆମେ ଆଜି ଷ୍ଟାର୍ଟ କରୁଛୁ। ଏଇଟା କେମିତି ସମସ୍ତଙ୍କର ଅବଦାନ ଏବଂ ସମସ୍ତଙ୍କର ସହଯୋଗରେ ଏ ସ୍କୁଲ କେମିତି ପ୍ରୋଗ୍ରେସ୍ କରିବ, ତା ପାଇଁ ସମସ୍ତଙ୍କ ପାଇଁ ଅନୁରୋଧ ଏବଂ ପ୍ରାର୍ଥନା, ବ୍ଲେସିଂ ମିଳିବା ଦରକାର।
ଆମେ ହିଲପାଟଣାରେ ଗୋଟେ ସ୍କୁଲ ଓପନ୍ କରୁଛୁ। ତା ନାଁ ହେଉଛି ଶିକ୍ଷା ନିକେତନ। ଆଇରେ play, nursery, LKG, UKG, extra curriculum ବି କରାହେଉଛି। ତାହିଁରେ ହେଉଛି ଡ୍ୟାନ୍ସ, ଜୁମ୍ବା ଆଉ ଆମର ଆର୍ଟ, ଆବାକାସ୍ ଏସବୁ ଏରେ ଇନକ୍ଲୁଡ଼ ଅଛି। ଅନ୍ୟ ସ୍କୁଲରେ ତ ଏ ଡ୍ୟାନ୍ସ, ଏ ଜୁମ୍ବା ଏସବୁ ଯାକ ନଥାଉଛି। ଆଉ ପିଲାମାନଙ୍କୁ ଏସବୁ ଯାକ ଶିକ୍ଷା ବି ଦରକାର ଅଛି ଆଜିକାଲି ଡେଟ୍ରେ। ଆସନ୍ତୁ, ନିଶ୍ଚୟ ଆସନ୍ତୁ ଆଉ ଆମ ସ୍କୁଲକୁ ଥରେ ଭିଜିଟ୍ କରନ୍ତୁ ଆଉ ଦେଖିକିରି ଯାଆନ୍ତୁ ଫାଷ୍ଟ।